ରାଜ୍ୟରେ ପଞ୍ଚମ କରୋନା ଆକ୍ରାନ୍ତଙ୍କ ପରିଚୟ ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ତାଙ୍କ ନାଁ ପ୍ରଦୀପ୍ତ କୁମାର ଦଳବେହେରା। ଘର ଭୁବନେଶ୍ୱର ୟୁନିଟ୍ 7ର ପ୍ଲଟ୍ ନମ୍ବର 37, 46 ନମ୍ବର ୱାର୍ଡରେ। ସେ ବିଦେଶ ଯାତ୍ରା କରିନାହାନ୍ତି। ଭାରତ ଭିତରେ ଅନ୍ୟ ରାଜ୍ୟକୁ ବି କେଉଁଆଡ଼େ ଯାଇନାହାନ୍ତି ପ୍ରଦୀପ୍ତ। ବ୍ୟକ୍ତି ଗୋପନୀୟତା ଅପେକ୍ଷା ଜନସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦିଆଯାଇ ତାଙ୍କ ନାଁ ପ୍ରକାଶ କରାଯାଇଛି। ମାର୍ଚ୍ଚ 1 ତାରିଖ ପରେ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ଜଣାଇବା ପାଇଁ ଅନୁରୋଧ କରିଛନ୍ତି ସରକାର। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ, ଏଲ୍ଆଇସି ଛକରୁ ଗଙ୍ଗନଗର ଛକ, ଗଙ୍ଗନଗରରୁ ଶିରିପୁର ଏବଂ ଶିରିପୁରରୁ ଗୋପବନ୍ଧୁ ଛକ ଅଞ୍ଚଳରେ ପ୍ରବେଶ କଟକଣା ଜାରି ହୋଇଛି।
ମାନେ ଜାଣିଛନ୍ତି କି ଭୁବନେଶ୍ୱର ମହାନଗର ନିଗମରେ ଯେଉଁ ପଞ୍ଚମ କେସ୍ଟା କାଲି ଡିଟେକ୍ଟ ହେଲା କରୋନା ପଜିଟିଭ, ସେ ଭିତରେ ଗୋଟେ ଇମ୍ପୋର୍ଟାଣ୍ଟ ୟୁନିକନେସ୍ ଅଛି କି ସେ ତାଙ୍କର କିଛି ବି ଇଣ୍ଟରନ୍ୟାସନାଲ ଟ୍ରାଭେଲ୍ ହିଷ୍ଟ୍ରି ନାହିଁ ଆଣ୍ଡ ସେ ଅନ୍ୟ ଭାରତ ଭିତରେ ବି ଅନ୍ୟ ରାଜ୍ୟକୁ ବି ଟ୍ରାଭେଲ୍ କରିନାହାନ୍ତି। So that is the reason ଆମେ ତାଙ୍କର ଯେଉଁ ଆଇଡେଣ୍ଟିଟି ଅଛି ତାକୁ ରିଭିଲ୍ କରୁଛୁ। ଆଣ୍ଡ ତାହାର ମେନ୍ ଅଛି, ଆମେ ଦେଖିଲୁ କି ତାଙ୍କର ପ୍ରାଇଭେସି ଆଣ୍ଡ ଯେଉଁ ପବ୍ଲିକ୍ ଇଣ୍ଟରେଷ୍ଟ ଅଛି, ସେ ଭିତରେ ଆମେ ପାଇଲୁ କି public interest is most more important in this case and ତାହାକୁ ଧ୍ୟାନରେ ରଖିକରି କି ତାଙ୍କର ଆଇଡେଣ୍ଟିଟି ରିଭିଲ୍ କରାହେଉଛି। ସେ ହେଉଛନ୍ତି ଶ୍ରୀ ପ୍ରଦୀପ୍ତ କୁମାର ଦଲବେହେରା। ସେ ରହୁଛନ୍ତି plot number 37, unit 7, ward number 46 and ସୂର୍ଯ୍ୟନଗରରେ। And ତାଙ୍କୁ ଆଇଡେଣ୍ଟିଟି ରିଭିଲ୍ କରିବା ପରେ ଆମେ ପବ୍ଲିକକୁ ରିକ୍ୱେଷ୍ଟ କରୁଛୁ କି ଯେଉଁମାନେ 1 ମାର୍ଚ୍ଚ ପରେ ତାଙ୍କର କଣ୍ଟାକ୍ଟରେ ଆସିଛନ୍ତି, ସେମାନେ ନିଜକୁ ହୋମ୍ କ୍ୱାରେଣ୍ଟାଇନ୍ କରନ୍ତୁ 14 ଦିନ ପାଇଁ, ଯେଉଁ ଗାଇଡ଼ଲାଇନ୍ ଅଛି ସେ ହିସାବରେ। ପ୍ଲସ୍ ନିଜକୁ 104ରେ ରେଜିଷ୍ଟର ବି କରାନ୍ତୁ। ଆଣ୍ଡ ତାପରେ ଯଦି ତାଙ୍କର କିଛି ସିମ୍ପଟମ୍ସ କିଛି ଡେଭଲପ୍ ହେଉଛି, ତାହେଲେ ନିହାତି ଗଭର୍ଣ୍ଣମେଣ୍ଟକୁ ଇନଫର୍ମ କରି କରି ତାଙ୍କର ଯେଉଁ ସେଟ୍ ପ୍ରୋସିଜର୍ ଅଛି ସେ ହିସାବରେ ହେଲ୍ପ ନିଅନ୍ତୁ। ତା ଛଡ଼ା ସେ ଯେଉଁ ପୁରା ଏରିଆ ଅଛି, ସେ ପୁରା ଏରିଆକୁ ବି ଆମେ କଣ୍ଟେନମେଣ୍ଟ ପର୍ପଜେସ୍ ପାଇଁ ତାକୁ ରିଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ନୋଟିଫାଇ କରୁଛୁ। ଆଣ୍ଡ ନେକ୍ସଟ ଅର୍ଡ଼ର ପର୍ଯ୍ୟନ୍ତ ସେ ଏରିଆରେ ସବୁ ଏଣ୍ଟ୍ରି ଆଣ୍ଡ ଏକ୍ଜିଟ୍କୁ ବ୍ୟାନ୍ କରାଯିବ। ଆଣ୍ଡ ସେ ଯେଉଁ entry point and exit point ଅଛନ୍ତି, ସେ ସବୁ ବ୍ୟାରିକେଟିଂ କରାଯିବ। ସେ ଏରିଆ ହେଉଛି Gopabandhu square to LIC square, LIC square to Ganganagar square, Ganganagar ଛକ ଟୁ ଶିରିପୁର ଛକ और ଶିରିପୁର ଛକ ଟୁ ପୁଣି ଗୋପବନ୍ଧୁ ଛକ। ସୋ ଏ ପୁରା ଏରିଆ ରେଷ୍ଟ୍ରିକ୍ଟେଡ୍ ଜୋନ୍ ହିସାବରେ ଡିକ୍ଲେୟାର କରାଗଲା।
ତେବେ ବର୍ତ୍ତମାନର ଘୋଷଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ିଛନ୍ତି ମୋ ସହଯୋଗୀ ମୃଣାଳ କାନ୍ତି ନନ୍ଦ ଏବଂ ତାଙ୍କ ସହିତ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ, ଯିଏକି ଅଧିକ ଆଲୋଚନା କରିବେ। ମୃଣାଳ, ପୁରା ଘଟଣାକୁ ନେଇ ଅଧିକ ସୂଚନା କ'ଣ ଆସୁଛି, ଆଲୋଚନା ମାଧ୍ୟମରେ ଅବଗତ କରାଇବେ।
ଯେମିତି ବିଭୁରଞ୍ଜନ ଆପଣ ସୂଚନା ଦେଉଥିଲେ ଏବଂ ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ଆଜି ସୂଚନା ଦିଆଗଲା, ପ୍ରୀତିକାନ୍ତ ମଧ୍ୟ ଲଗାତାର ଆମେ ଏଇ ଘଟଣା ସମ୍ପର୍କରେ ଆଲୋଚନା କରୁଥିଲେ। ପ୍ରୀତିକାନ୍ତ, ଯେଉଁ ମାନେ ଜନସ୍ୱାର୍ଥକୁ ବେଶୀ ପ୍ରାୟୋରିଟି ଦିଆଗଲା, ଅଧିକ ଗୁରୁତ୍ୱ ଦିଆଗଲା, କାରଣ ଏଠି ମାନେ ଜଣଙ୍କ ଠାରୁ ଅନ୍ୟ ଜଣଙ୍କୁ ସଂକ୍ରମଣ ବ୍ୟାପିପାରେ, ଏ ପ୍ରକାର ସମ୍ଭାବନା ଯେହେତୁ ବ୍ୟାପକତା ରହିଛି, ସେଇ ଆଧାରରେ ବୋଧହୁଏ ସରକାର ଏମିତି ନିଷ୍ପତ୍ତି ନେଲେ, ଯେଉଁଥିପାଇଁ ବ୍ୟକ୍ତିଗତ ଯେଉଁ ଗୋପନୀୟତା ଅପେକ୍ଷା ବେଶୀ ଜନସ୍ୱାର୍ଥକୁ ଏଠି ଗୁରୁତ୍ୱାରୋପ କରାଯାଇଛି, ଯେଉଁଥିପାଇଁ ବ୍ୟକ୍ତିବିଶେଷ ଯେ ପଞ୍ଚମ ଆକ୍ରାନ୍ତ ସଂକ୍ରମିତ ବ୍ୟକ୍ତିବିଶେଷ ତାଙ୍କର ନାଁ ଆଜି ପ୍ରକାଶ କରାଯାଇଛି, ପ୍ରଦୀପ୍ତ କୁମାର ଦଳବେହେରା, ଏବଂ ତାଙ୍କର ଯେଉଁଠି ସେ ରହୁଥିଲେ ଘର plot number 37, unit 7, ward number 46। ଏବଂ 1 ମାର୍ଚ୍ଚ ପରେ ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେହେତୁ ତାଙ୍କ ନାଁ ଘୋଷଣା କରାଯାଇଛି, ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନଙ୍କୁ ନିଜର ସମ୍ପର୍କରେ ଚିନ୍ତା କରିବାକୁ ହେବ ଏବଂ ସେମାନେ ନିଜକୁ ସେଲ୍ଫ କ୍ୱାରେଣ୍ଟାଇନ୍ରେ ରଖନ୍ତୁ ଅବା 104 ସହିତ ମାନେ ଯୋଗାଯୋଗରେ ରୁହନ୍ତୁ, ଯାହାଦ୍ୱାରା ଆମେ କହିପାରିବା ଯେ ତାଙ୍କଠୁ ସଂକ୍ରମଣଟି ବ୍ୟାପିବ ନାହିଁ। ପ୍ରୀତିକାନ୍ତ, ନିଶ୍ଚିତ ଭାବରେ ଇଏ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁ ଯେଉଁ ଉପରେ ସରକାର ଚିନ୍ତା କରୁଛନ୍ତି ଏବଂ ଇଏ ଘୋଷଣାଟି କରାଯାଇଛି, ଜନସ୍ୱାର୍ଥକୁ ପ୍ରାୟୋରିଟାଇଜ୍ କରାଯାଇଛି।
ନା, ଦେଖନ୍ତୁ, ରାଜ୍ୟ ସରକାରଙ୍କର ଯେଉଁ ବର୍ତ୍ତମାନ ଘୋଷଣା ଆସିଛି, ସେ ଘୋଷଣାକୁ ଯଦି ଦେଖିବା ତାହେଲେ ଗୋଟେ କଥା ସାମ୍ନାକୁ ଆସୁଛି। ଇଏ ଆଙ୍କ ନାଁ ଘୋଷଣା କରିଛନ୍ତି ଯେହେତୁ ଆଜି ଯେଉଁ ବର୍ତ୍ତମାନ କିଛି ସମୟ ପୂର୍ବରୁ ଘୋଷଣା କରାଗଲା, 1 ମାର୍ଚ୍ଚ ପରେ ଯେଉଁମାନେ ପ୍ରଦୀପ୍ତ ଦଳବେହେରାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନରେ ରହିବେ। ତା ସହିତ ଆପଣ ଯଦି ଦେଖିବେ, ଯେଉଁ କଥା କହୁଥିଲେ ଗୋପବନ୍ଧୁ ସ୍କୋୟାର ଟୁ LIC square, ତା ସହିତ ଯଦି ଦେଖିବା LIC square to Ganganagar square, ଇଏ ଟୋଟାଲ ବର୍ତ୍ତମାନ ଏକ୍ଜିଟ୍ ଆଉ ଏଣ୍ଟ୍ରି ଆକୁ କଟକଣା କରାଗଲା। ଆଉ ଏଇ ଯେଉଁ ନାଁ ପ୍ରକାଶ କରିଛନ୍ତି, ଆର ଉଦ୍ଦେଶ୍ୟ ଆପଣ ବ୍ରଡର ସେନ୍ସରେ ବୁଝିବା ଦରକାର। ଯେହେତୁ ବର୍ତ୍ତମାନ ଯେଉଁ ଡର ଥିଲା ସେଇ ଆଡ଼କୁ ଇଏ କାଳେ ବ୍ୟାପୁଛି ବା ସିଆଡ଼କୁ ଭାଇରସ ଯାଉଛି, ତ ତାକୁ ଦୃଷ୍ଟିରେ ରଖି ହୁଏତ ତାଙ୍କ ନାଁକୁ ଘୋଷଣା କରିଛନ୍ତି। ଆଉ ଏ ନାଁ ମାଧ୍ୟମରେ ଏକଥା ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଯଦି ସୋସିଆଲ ଡିସ୍କ୍ରିମିନେସନ୍ ତାଙ୍କ ପରିବାର ବା ତାଙ୍କର କୌଣସି ସମ୍ପର୍କୀୟଙ୍କ ପାଖରେ ବା ବିରୁଦ୍ଧରେ ଆସେ, ତାହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଏକଥା ରାଜ୍ୟ ସରକାର ଘୋଷଣା କରିଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଏ ଯେଉଁ କଥା କିଛି ସମୟ ପୂର୍ବରୁ କୋଭିଡ-19 ମୁଖ୍ୟ ମୁଖପାତ୍ର ଘୋଷଣା କରୁଥିଲେ, କିନ୍ତୁ ଟ୍ରାଭେଲ ହିଷ୍ଟ୍ରି ତାଙ୍କ ବାବଦରେ କୌଣସି ତଥ୍ୟ ଦେଇନଥିଲେ, ଯେଉଁଟାକି ସନ୍ଦେହ ସୃଷ୍ଟି କରିଥିଲା। ଏବେ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ କି ସେ ଭାରତ ବାହାରେ କୁଆଡ଼େ ଯାଇନଥିଲେ, କିନ୍ତୁ କିମ୍ବା ଭାରତ ଭିତରେ ବା ଅଲଗା ରାଜ୍ୟକୁ କୁଆଡ଼େ ଯାଇନଥିଲେ।
ତେଣୁ ଏଇଠି ନିଶ୍ଚୟ ଗୋଟେ ମନ ଭିତରେ ସନ୍ଦେହ ଆସିବ ଯେ କିଭଳି ଭାବରେ ସେ ସଂକ୍ରମିତ ହେଲେ। ବୋଧହୁଏ ସରକାର ଏ କଥାଟିକୁ ପ୍ରକାଶକୁ ଆଣିବାକୁ ସିଧାସଳଖ ମୁଖପାତ୍ରଙ୍କ ଜରିଆରେ ହେଉ ବା ସିଧାସଳଖ ଆଲୋଚନାକୁ ଏଇଥିପାଇଁ ଆଣି ନଥାଇ ପାରନ୍ତି, ଗୋଟେ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ହେଇପାରେ, ସେଇ ଆଶଙ୍କା କରି ବୋଧହୁଏ ଏ ପ୍ରକାର ଘୋଷଣା କରାଯାଇ ନପାରେ। କିନ୍ତୁ ଯିଏ ବି ୟାକୁ ଅନୁଶୀଳନ କରୁଥିବ, ନିଶ୍ଚୟ ସେ ବି ବୁଝିପାରିବ ଯେ ସଂକ୍ରମଣ କିଭଳି ଭାବରେ ଏଠି ହେଉଛି ଏବଂ ଏ ଦିଗରେ ତ୍ୱରିତ ପଦକ୍ଷେପ, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ଯେଉଁ କଥାଟି କୁହାଯାଇଛି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ତୁରନ୍ତ, ମାନେ ଯେତେ ଶୀଘ୍ର ସମ୍ଭବ ସରକାରଙ୍କୁ ଜଣାନ୍ତୁ, 104କୁ ଆପଣମାନେ ଫୋନ୍ କରନ୍ତୁ। ଯେହେତୁ ପ୍ରଦୀପ୍ତ କୁମାର ଦଳବେହେରାଙ୍କର ନାଁ ଘୋଷଣା କରାଯାଇଛି, ସରକାର ବୋଧହୁଏ ସ୍ଥିତିକୁ ଅନୁମାନ କରି ବାଧ୍ୟ ହୋଇଛନ୍ତି ତାଙ୍କର ନାଁ ଘୋଷଣା କରିବା ପାଇଁ। ଜନସ୍ୱାର୍ଥ ଦୃଷ୍ଟିରୁ ତାକୁ ଗୁରୁତ୍ୱାରୋପ କରାଯାଇଛି ଏବଂ ସେଠି ବ୍ୟକ୍ତି ଅନ୍ୟମାନଙ୍କର କଥା ଆପଣ ଯଦି ଦେଖିବେ, ଯେଉଁ 5 ଜଣ ଭିତରେ 4 ଜଣଙ୍କ ନାଁ ବର୍ତ୍ତମାନ ପର୍ଯ୍ୟନ୍ତ ଘୋଷଣା ହୋଇନାହିଁ ବା ସେ ପ୍ରକାର ସମ୍ଭାବନା ବୋଧହୁଏ ସୃଷ୍ଟି ହୋଇନଥିଲା। ଯେଉଁ କଥା ମାନେ ସରକାରଙ୍କର କୋଭିଡ-19 ମୁଖ୍ୟ ମୁଖପାତ୍ର ଯାହା ଆଜି ସୂଚନା ଦେଉଥିଲେ ଯେ ଜଣେ ୟାଙ୍କ ଭିତରୁ ଜଣେ ବ୍ୟକ୍ତିବିଶେଷଙ୍କୁ 49 ଥର ସରକାର ଫୋନ୍ କରିବା ପରେ ସେ ଥରୁଟିଏ ଫୋନ୍ ଉଠେଇଥିଲେ। ଅର୍ଥାତ୍ ଆମେ ଆଶଙ୍କା ଭିତରକୁ ତାଙ୍କୁ ମଧ୍ୟ ଆଣିପାରିବା, ଇଏ ବ୍ୟକ୍ତିବିଶେଷ ବି ହେଇଥାଇ ପାରନ୍ତି, କାରଣ ତାଙ୍କ ମନରେ ଭୟ ଥିବ ଏବଂ ଏତେ ଲୋକଙ୍କ ସଂସ୍ପର୍ଶରେ ସେ ଆସିଥିବେ, ଯେଉଁଥିପାଇଁ ଜନସ୍ୱାର୍ଥ, କାରଣ ଯେଉଁ ଅଞ୍ଚଳ ବିଷୟରେ ଆପଣ ସୂଚନା ଦେଉଥିଲେ, ଦର୍ଶକଙ୍କୁ ମଧ୍ୟ ଆଉଥରେ ଆମେ ଆଶା କରିବା ଆଉଥରେ ସେଇ ସୂଚନାଟି ଦେବେ ଯେ କେଉଁ କେଉଁ ଅଞ୍ଚଳ ବ୍ୟାରିକେଡିଂ ଏବଂ ରେଷ୍ଟ୍ରିକ୍ଟେଡ୍ ଏରିଆ ଜୋନ୍ ଭିତରେ ରଖାଯାଇଛି। ତେଣୁ ସେ ସମ୍ପର୍କିତ ସୂଚନା ଦେବା ପାଇଁ ସରକାର ବାଧ୍ୟ ହେଲେ।
ନା, ଦେଖନ୍ତୁ, ଯେଉଁ କଥା ଆପଣଙ୍କୁ ପ୍ରଥମେ ସୂଚନା ଦେବି, ଯେଉଁଟାକି ରାଜ୍ୟ ସରକାର ବର୍ତ୍ତମାନ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି, ସେ ବ୍ୟକ୍ତିଙ୍କ ନାଁ ହେଉଛି ପ୍ରଦୀପ୍ତ ଦଳବେହେରା। ତାଙ୍କର ଘର ନମ୍ବର ହେଉଛି 37, plot number 37, unit 7, ward number 46, ସୂର‌୍ୟ୍ୟନଗର, ଭୁବନେଶ୍ୱର। ଆଉ ଯଦି ବ୍ୟାରିକେଡ଼ିଂ କଥା ଯଦି ଆପଣ ଦେଖିବେ, ତାହେଲେ ଗୋପବନ୍ଧୁ square to LIC square, LIC square to Ganganagar square, Ganganagar square ଛକ ଟୁ ଶିରିପୁର ଛକ, ଶିରିପୁର ଛକ ଟୁ ଗୋପବନ୍ଧୁ ଛକ, ଆଉ ଇଏ ସମସ୍ତ ଇଏ ଯେଉଁ ରାସ୍ତା ଗୁଡ଼ିକ ରହିଛି, ଏଗୁଡ଼ିକ ରେଷ୍ଟ୍ରିକ୍ଟେଡ୍ କରାଯିବ, ବ୍ୟାରିକେଟିଂ କରାଯିବ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି, ଇଏ ଏଇ ଯେଉଁ ଏରିଆ ଗୁଡ଼ିକ ରହିଲେ, ଏଠି ଯେଉଁମାନେ ଅଛନ୍ତି ସେମାନଙ୍କର ଏଣ୍ଟ୍ରି ଆଉ ଏକ୍ଜିଟ୍ ବର୍ତ୍ତମାନ ପାଇଁ ବନ୍ଦ ରହିଲା। ଅର୍ଥାତ୍ ବିଏମ୍ସି ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ବର୍ତ୍ତମାନ ସ୍ୱାସ୍ଥ୍ୟ ଟିମ୍ ଯିବେ, ଘର ଘରକୁ ଯିବେ, ସେମାନଙ୍କ ବାବଦରେ ତଥ୍ୟ ନେବେ। ଯଦି କୌଣସି ଲକ୍ଷଣ, ଯାହା କିଛି ସମୟ ପୂର୍ବରୁ କୋଭିଡ-19ର ମୁଖ୍ୟ ମୁଖପାତ୍ର ଯେଉଁ କଥା କହୁଥିଲେ, ଭୟ କରିବାର ନାହିଁ, କାରଣ ବର୍ତ୍ତମାନ ଯେଉଁ ସ୍ଥିତି ଆସିଛି, ଏ ସ୍ଥିତିରେ ମୁକାବିଲା କରିବାର ସ୍ଥିତି, ଲଢ଼େଇ କରିବାର ସ୍ଥିତି, ଏଠି ଭୟ କରିବାର ନାହିଁ। ଯଦି କୌଣସି ଲକ୍ଷଣ ଅଛି, ସେ ଲକ୍ଷଣ ବାବଦରେ 104 ଯେଉଁ ରହିଛି, କଲ୍ ସେଣ୍ଟର ରହିଛି, ସେଠି ସେ ବାବଦରେ ତଥ୍ୟ ନେବେ।